ନିଗମାନନ୍ଦ ବିଦ୍ୟାପୀଠରେ ପୂର୍ବତନ ଶିକ୍ଷକ ଉମେଶ ଚନ୍ଦ୍ର ପରିଡାଙ୍କର ସ୍ମୃତି ସଭା ପୁରାତନ ଛାତ୍ର ସଂସଦଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ନିଗମାନନ୍ଦ ବିଦ୍ୟାପୀଠରେ ଆଜି ପୁରାତନ ଛାତ୍ରଛାତ୍ରୀମାନେ ନିଜ ପ୍ରିୟ ସାର୍ଙ୍କୁ ହରାଇଛନ୍ତି। ତେଣୁ ନିଜ ପ୍ରିୟ ସାର୍ ପାଇଁ ଆଜି ବିଦ୍ୟାଳୟ ପରିସରରେ ଗୁରୁ ବନ୍ଦନା କରିବା ସହ ସମୂହ ଗୀତା ପାଠ କରିବା ସହିତ ସ୍ମୃତିଚାରଣ କରିଥିଲେ। ଏହି ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପାରାଣୀ ଦାସ ସଭାପତିତ୍ୱ କରିଥିଲେ ଏବଂ ଛାତ୍ର ସଂସଦ ପକ୍ଷରୁ ଅକୁଳାନନ୍ଦ ସ୍ୱାଇଁ, ଲକ୍ଷ୍ମୀଧର ଦାସ, ଅଶୋକ ବେହେରା, ସୁରେନ୍ଦ୍ର ବେହେରା, ବୈଜୟନ୍ତ ନାୟକ, ଅଜୟ ବେହେରା ପ୍ରମୁଖ ନିଜର ସାର୍ଙ୍କ ସହିତ ଅତିବାହିତ କରିଥିବା ଘଟଣାର ବିବରଣୀ ପ୍ରଦାନ କରିଥିଲେ। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।